ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା ପଲ୍ସର ଦ ଇଣ୍ଟରଭ୍ୟୁକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଭାରତୀୟ ପ୍ରଶାସନିକ ସେବାରେ ଲମ୍ବା ସମୟ ଧରି କାମ କରିଥିବା ଡକ୍ଟର ପ୍ରସନ୍ନ ମିଶ୍ରଙ୍କ ସହିତ ଆଲୋଚନା କରିବା। ଡକ୍ଟର ମିଶ୍ର, ଏ ନିକଟରେ ଗୋଟେ ବହି ଆପଣ ସମ୍ପାଦିତ କରିଛନ୍ତି ଏବଂ ପ୍ରାୟତଃ ଯାହା ଲାଗୁଛି ଯେ କିଛି ବ୍ୟୁରୋକ୍ରାଟଙ୍କର ସମୟ, ତାଙ୍କର କାର୍ଯ୍ୟ କରିବାର ଶୈଳୀ, ନିଷ୍ପତ୍ତି, ୟାକୁ ନେଇକି ଏ ବହିଟିକୁ ଆପଣ ଟିକେ ସମ୍ପାଦିତ କରିବାକୁ ଚେଷ୍ଟା କରିଛନ୍ତି। ତ ବେସିକାଲି ଆପଣଙ୍କ ଏଇ ସମ୍ପାଦିତ ପୁସ୍ତକର ଥ୍ରଷ୍ଟ ଏରିଆ କ'ଣ ରହୁଛି?
ଇଏ ଗୋଟେ ଅଭିନବ ପ୍ରୟାସ ମୋର। ଆମେ ସାଧାରଣତଃ ଦେଖୁ ଯେ ଜଣେ ପ୍ରତିଷ୍ଠିତ ବ୍ୟୁରୋକ୍ରାଟ ଗୋଟେ ଉଚ୍ଚ ପଦବୀରେ ଅଧିଷ୍ଠିତ ହେଲା ପରେ ଯେତେବେଳେ ଅବସର ଗ୍ରହଣ କରନ୍ତି, ତାଙ୍କ ମନରେ ହୁଏ ଯେ ଗୋଟେ ଜୀବନୀ ଲେଖିବା ଲାଗି। ଅନେକ ଭାବନ୍ତି ଏଇ ବିଷୟରେ, ଜୀବନୀ ଲେଖନ୍ତି। କିନ୍ତୁ ମୋର ଦୀର୍ଘ ଦିନର ଅଭିଜ୍ଞତା ପ୍ରଶାସନରେ ଯାହା ରହିଲା, ସେଥିରୁ ମୁଁ ଦେଖୁଛି ଯେ ଗୋଟିଏ ବ୍ୟକ୍ତି ବିଶେଷଙ୍କ ଜୀବନୀ ଯେତେ ଗୁରୁତ୍ୱପୂର୍ଣ୍ଣ ହେଇଥିଲେ ବି ପ୍ରଶାସନର ଗୋଟେ ସାମୂହିକ ଚିତ୍ର ପ୍ରତିଫଳନ କରିବାରେ ସମ୍ଭବପର ହୁଏନି। ଏଇ ପ୍ରୟାସ ମୋର ବ୍ୟକ୍ତିଗତ ମତ ହେଲା, ପ୍ରଶାସନିକ ବ୍ୟବସ୍ଥା, ପ୍ରଶାସନର ଦର୍ଶନ, ପ୍ରଶାସନ ଏଇ ଗୋଟେ ବଡ଼ ବ୍ୟାପକ ବିଷୟବସ୍ତୁ। ଏକୁ ଜଣଙ୍କର ଲେଖନୀରେ ଜଷ୍ଟିସ୍ ଦେବା ସମ୍ଭବପର ନୁହେଁ। ଆଉ ଗୋଟିଏ ମୋର ଅଭିଜ୍ଞତା ହେଲା ଯେ ଆମ ପ୍ରଶାସନିକ କ୍ଷେତ୍ରରେ ଅନେକ ଧୀ ସମ୍ପନ୍ନ ବ୍ୟକ୍ତି ବିଭିନ୍ନ କ୍ଷେତ୍ରରେ କାମ କରନ୍ତି। ତାଙ୍କର କାର୍ଯ୍ୟଦକ୍ଷତା ଏତେ ସୁଦୂର ପ୍ରସାରୀ, ତାର ପ୍ରଭାବ ଏବଂ ତାଙ୍କର କାର୍ଯ୍ୟଦକ୍ଷତା ଏତେ ଶୋଭନୀୟ ଯେ ସେମାନେ ଗୋଟେ ଅନସଙ୍ଗ ହିରୋ ଭାବରେ ମଉଳି ନଯାଆନ୍ତୁ, ଏଇଟା ଥିଲା ମୋର ଉଦ୍ଦେଶ୍ୟ। ଆଡ଼ମିନିଷ୍ଟ୍ରେସନରେ ଯେଉଁ ବେଷ୍ଟ ପ୍ରାକ୍ଟିସ୍, କିଛି ଅତି ଉଲ୍ଲେଖନୀୟ କାର୍ଯ୍ୟ ଯେଉଁମାନେ ନିସ୍ୱାର୍ଥପର ଭାବରେ କରିଛନ୍ତି, ତାଙ୍କର ଗୋଟେ ବିବରଣୀ ଲିପିବଦ୍ଧ କରିବାର ମୋର ଇଚ୍ଛା ହେଲା ଏବଂ ଏକୁ ଆଇଏଏସ୍ରେ ସୀମିତ ନ ରଖି ମୁଁ ଜାଣିଶୁଣି ଏକୁ ଗୋଟେ ବହୁମୁଖୀ କରିବାର ଉଦ୍ଦେଶ୍ୟ ମୋର ଥିଲା। ତେଣୁ ଏଥିରେ ମୋର ଏଇ ଯେଉଁ ସଂକଳନରେ ଆଇଏଏସ୍ ଅଫିସର ତ ଅଛନ୍ତି, କିନ୍ତୁ ସେମାନେ ମୁଖ୍ୟ ନୁହନ୍ତି। ଆଇପିଏସ୍ ଅଫିସର ଅଛନ୍ତି, ଇଣ୍ଡିଆନ୍ ଫରେଷ୍ଟ ସର୍ଭିସର ଅଫିସର ଅଛନ୍ତି, ଇଞ୍ଜିନିୟର ଅଛନ୍ତି, ଡାକ୍ତର ଅଛନ୍ତି, ହୋମିଓପ୍ୟାଥ ଜଣେ ଅଛନ୍ତି, ଜିଓଲୋଜିଷ୍ଟ ଅଛନ୍ତି, ଏଡୁକେସନିଷ୍ଟ ଅଛନ୍ତି। 30 ଜଣ ପ୍ରଶାସନିକ ପବ୍ଲିକ୍ ସର୍ଭେଣ୍ଟସ୍ ତାଙ୍କର ନିଜ ଭାଷାରେ ନିଜର ଅନୁଭୂତି ସେ ଲିପିବଦ୍ଧ କରିଛନ୍ତି। ମୋର କେବଳ ଗୋଟିଏ ମାପକାଠି ଥିଲା ଯେ ଆପଣ ଲେଖନ୍ତୁ ଯେଉଁଟା ଗୋଟେ ଉଲ୍ଲେଖନୀୟ କାର୍ଯ୍ୟ ଆପଣ ନିଜେ କରିଥିବେ। ମୋର କୌଣସି ଗୋଟେ ପ୍ରବନ୍ଧ ଦରକାର ନାହିଁ, ମୋର ଅନୁଭୂତି ଦରକାର। ମୋର ଗୋଟିଏ ଫାଇଲ୍ ପୁସିଂ ବ୍ୟୁରୋକ୍ରାଟ ମୋର ଆଇଡ଼ିଆଲ ନୁହେଁ। ମୋର ଆଦର୍ଶ ହେଉଛି ଯେ ନିଜେ କିଛି କରିଥିବ, ନିଜ ଜୀବନ ବିପନ୍ନ କରି, ସ୍ୱାର୍ଥ ବିପନ୍ନ କରି, ନିସ୍ୱାର୍ଥ ଭାବରେ ନିଜେ କରିକିରି କିଛି ଦେଖେଇଥିବ।
ଡକ୍ଟର ମିଶ୍ର, ଆପଣ ତ ଦୀର୍ଘଦିନ ଧରି ଅବସର ପରେ ଓଡ଼ିଶାରେ ରହୁଛନ୍ତି। ଆଜି କାହିଁକି ଓଡ଼ିଶାରେ ଗୋଟେ ଏମିତି ଚର୍ଚ୍ଚା ହେଉଛି ବ୍ୟୁରୋକ୍ରାଟମାନଙ୍କୁ ନେଇକି ଯେ ବ୍ୟୁରୋକ୍ରାସି ହାବି ପଡ଼ୁଛି ଲୋକପ୍ରତିନିଧିଙ୍କ ଉପରେ, ସଚିବ ବଡ଼, ମନ୍ତ୍ରୀ ବଡ଼, ଏ ପ୍ରଶ୍ନ କାହିଁକି ଲୋକଙ୍କ ମନରେ ଉଠୁଛି?
ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ମୁଁ କିନ୍ତୁ ଆପଣମାନଙ୍କୁ ଦେଖନ୍ତୁ, ଗୋଟେ ବଡ଼ ସ୍ପର୍ଶକାତର ବିଷୟ ସମ୍ପର୍କରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି। ବର୍ତ୍ତମାନର ପ୍ରଶାସନ ଓଡ଼ିଶାରେ ନିରବିଚ୍ଛିନ୍ନ ଭାବରେ 2000 ମସିହାରୁ 2023 ମସିହା ପର୍ଯ୍ୟନ୍ତ କାର୍ଯ୍ୟ କରି ଆସୁଛନ୍ତି। ଜଣେ ମୁଖ୍ୟମନ୍ତ୍ରୀ ଆମ ରାଜ୍ୟରେ 23 ବର୍ଷ ତାଙ୍କ ପଦବୀରେ ରହିଛନ୍ତି। ମୁଁ ଆପଣଙ୍କୁ କେତୋଟି ଭାତ ହାଣ୍ଡିରୁ ଚାଉଳ ଚିପିଲା ଭଳିଆ ଦେଖିକି ଏଇ ଦୃଷ୍ଟାନ୍ତ ମାଧ୍ୟମରେ ଦେଖାଇବାକୁ ଚାହୁଁଛି ଆମର ସ୍ଥିତି ସେତେବେଳେ କ'ଣ ଥିଲା, ବର୍ତ୍ତମାନ କ'ଣ ଅଛି। ଚୁମ୍ବକରେ କହିବି, ତାପରେ ଆମେ ଏଇ ଯେଉଁ ବର୍ତ୍ତମାନର ପ୍ରସଙ୍ଗ ଉଠିଛି ସେ ବିଷୟରେ ତାର ଉତ୍ତର ଆପଣମାନେ ତାର ଉତ୍ତର ବି ପାଇଯିବେ। ଆପଣ ଗୋଟିଏ ଅତି ଗୁରୁତ୍ୱପୂର୍ଣ୍ଣ ବିଷୟରେ କହିବାକୁ ଚାହୁଁଛି ଯେ 2000 ମସିହାରେ ଆଚ୍ଛା, ବର୍ତ୍ତମାନ ଆମର ରାଜ୍ୟର ଲୋକ ସଂଖ୍ୟା ହେଲା ପ୍ରାୟ ମାନେ 4.8 କ୍ରୋର୍ସ, ପ୍ରାୟ 5 କୋଟି ଲୋକ ବିଶିଷ୍ଟ ଆମର ରାଜ୍ୟ। ଏଥିରେ ପ୍ରାୟ କୋଟିଏ ପରିବାର ଅଛନ୍ତି, ହାରାହାରି ମୋଟାମୋଟି କୋଟିଏ ପରିବାରର ନେଇକରି ଓଡ଼ିଶା ଗଠିତ। ଆମର 2000 ମସିହାରେ ଯାହା ସରକାରୀ ତଥ୍ୟ ଅଛି ଯେ ଆମର ପ୍ରାଇଭେଟ୍ ପବ୍ଲିକ୍ ସେକ୍ଟରରେ, ଅର୍ଗାନାଇଜଡ଼ କ୍ଷେତ୍ରରେ, ମାନେ ସଂଗଠିତ କ୍ଷେତ୍ରରେ, ଅଫିସ୍, ବଡ଼ ବଡ଼ କମ୍ପାନୀ, ସରକାର, ଏଇସବୁ ସଂଗଠିତ କ୍ଷେତ୍ରରେ ଆମର 7,11,000 ଲୋକ ଆପଏଣ୍ଟମେଣ୍ଟ ପାଇଥିଲେ। 7,11,000। ପ୍ରାଇଭେଟ୍ ସେକ୍ଟର ନିଯୁକ୍ତି ଦେଇଥିଲା 87,000 ଲୋକଙ୍କୁ। ମୋ ସର୍ବମୋଟ ହେଲା 7,98,000 ଲୋକ ସଂଗଠିତ କ୍ଷେତ୍ରରେ ନିଯୁକ୍ତି ପାଇଥିଲେ, ମାନେ 8 ଲକ୍ଷ ବି ନୁହେଁ। 2000 ମସିହାର ଏଇଟା ହେଉଛି ସରକାରୀ ତଥ୍ୟ। 2005ରେ, 5 ବର୍ଷ ପରେ ସରକାରୀ କ୍ଷେତ୍ରରେ ନିଯୁକ୍ତି କମିଲା, ବଢ଼ିବା ଛାଡ଼ି ପରିବର୍ତ୍ତେ ଖସି ଆସିଲା 6,55,000କୁ। ଆଉ ପ୍ରାଇଭେଟ୍ ସେକ୍ଟରରେ 3,000 ମାତ୍ର ବୃଦ୍ଧି ହେଲା, 90,000କୁ ଆସିଲା। ତେଣୁ ସମୁଦାୟ ହେଲା 7,45,000, ମାନେ 7 ଲକ୍ଷ 98ଟା ଖସି ଆସିଲା 7,045। ବର୍ତ୍ତମାନ 2020-21ରେ, 20 ବର୍ଷ ପରେ ବର୍ତ୍ତମାନ ପବ୍ଲିକ୍ ସେକ୍ଟର ନିଯୁକ୍ତି ଦେଇଛି 5,42,823 ଲୋକଙ୍କୁ, ପ୍ରାଇଭେଟ୍ ସେକ୍ଟର 1,25,609। ସମୁଦାୟ ହେଲା 6,68,432। ମାନେ ଗୋଟେ କ୍ଷେତ୍ର 2000 ମସିହାରେ ସଂଗଠିତ କ୍ଷେତ୍ରରେ ଓଡ଼ିଶାରେ 8 ଲକ୍ଷ ଲୋକ ନିଯୁକ୍ତ ଥିବା ବେଳେ 22 20 ବର୍ଷ ପରେ ତା ଖସି ଆସି 6,68,000ରେ ପହଞ୍ଚିଛି। ଇଏ ହେଲା ଗୋଟିଏ ପ୍ରଗତି ଆମର ରାଜ୍ୟର। ନିରଙ୍କୁଶ ସଂଖ୍ୟାଗରିଷ୍ଠତା ଉପଭୋଗ କରି ଆମର ମୁଖ୍ୟମନ୍ତ୍ରୀ ଦେଶବାସୀଙ୍କର ପାଇଁ ଏତିକି କରିଛନ୍ତି। ଇଏ ହେଲା ଗୋଟିଏ, ମୁଁ କ୍ଷୋଭର ସହିତ କହୁଛି, ତେଣୁ ଯଦି କିଛି ଷ୍ଟ୍ରଙ୍ଗ ୱାର୍ଡ଼ ୟୁଜ୍ କରିଥିବି ମୋତେ କ୍ଷମା ଦେବେ। ଇଏ ହେଲା ଗୋଟିଏ। 45 ଲକ୍ଷ ଲୋକ ବର୍ତ୍ତମାନ ଆଜି 500 ଟଙ୍କା ପେନସନ୍ ପାଉଛନ୍ତି। ଆମ ରାଜ୍ୟର ପ୍ରଗତି ଏମିତି, 45 ଲକ୍ଷ। ଏବଂ ତାକୁ ବି ପାଇବା ଲାଗି କି ଆଗ୍ରହ, କି ଉଦ୍ଦୀପନା! ଜଣେ ଗୋଟେ ଖଟିଆକୁ ଠେଲି ଠେଲି ଯାଉଛି ସେଇ 500 ଟଙ୍କା ନେବା ଲାଗି, କେତେ ବ୍ୟାକୁଳତା ଦେଖନ୍ତୁ। ଦାରିଦ୍ର୍ୟର ନିଛକ ଚିତ୍ର ଏଥିରୁ ଆପଣ ଦେଖୁଛନ୍ତି। କିଏ ଗୋଟେ ଚାଲିପାରୁନି, ସେ ଗୋଟେ ଭଙ୍ଗା ପ୍ଲାଷ୍ଟିକ୍ ଚୌକି ଧରି ତାକୁ ତା ସାହାରାରେ ଯାଉଛି ବ୍ୟାଙ୍କକୁ ସେଇ 500 ଟଙ୍କା ନେବା ଲାଗି। ଇଏ ହେଉଛି ବିକଳ ଚିତ୍ର ବର୍ତ୍ତମାନ। ଏବଂ ସେମିତିଆ ଅଛନ୍ତି 45 ଲକ୍ଷ ଲୋକ ବର୍ତ୍ତମାନ ଓଡ଼ିଶାରେ 500 ଟଙ୍କା ପାଇବା ଲାଗି। ଏବଂ ତା ସତ୍ତ୍ୱେ ବି ଲୋକଙ୍କର ଆହୁରି ଡିମାଣ୍ଡ ଅଛି, ମୋତେ ଆହୁରି ଦିଆଯାଉ, କାହିଁକିନା ଦାରିଦ୍ର୍ୟ ଏତେ। ଆଚ୍ଛା, ଆପଣ ବର୍ତ୍ତମାନ ଆଉ ଗୋଟିଏ କଥା ଆପଣଙ୍କୁ କହିବି ଯେ ଆମର ଓଡ଼ିଶାର ପଞ୍ଚାୟତ ସଂଖ୍ୟା କେତେ ହେଲା? 6798 ପଞ୍ଚାୟତ। ତା ଭିତରୁ 22 ବର୍ଷର ନିରଙ୍କୁଶ ସଂଖ୍ୟାଗରିଷ୍ଠତା ଲାଭ କରିଥିବା ସରକାରଙ୍କର ଲୋକାଭିମୁଖୀ କାର୍ଯ୍ୟକ୍ରମର ପ୍ରତିଫଳନ ହେଇଛି ଯେ ତା ଭିତରୁ 4373 ଗ୍ରାମ ପଞ୍ଚାୟତରେ ବ୍ୟାଙ୍କ ନାହିଁ। ଆପଣ ଗୋଟେ ଚିନ୍ତା କରନ୍ତୁ, ଗୋଟେ ଆମେ ସବୁବେଳେ କହୁଛୁ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍, DBT, ବର୍ତ୍ତମାନ ଗୋଟେ ରେଭଲ୍ୟୁସନାରୀ ପଦକ୍ଷେପ। ଆମର IT backbone ଏତେ ଷ୍ଟ୍ରଙ୍ଗ ହେଲାଣି କଣ୍ଟ୍ରିରେ ଯେ ଫଟାଫଟ କୋଟି କୋଟି ଲୋକଙ୍କ ଜମା ଖାତାକୁ ଚାଲିଯାଉଛି ଟଙ୍କା। କରପସନ୍ ବନ୍ଦ ହେଇଛି ବୋଲି ଦାବି କରାଯାଉଛି। ବହୁତ କରପସନ୍ ବନ୍ଦ ହେଇଛି, ବାଟରେ ଯେଉଁ ସବୁ ବାଟ ମାରଣା ହେଉଥିଲା ସେ ବନ୍ଦ ଅଛି। ଆଚ୍ଛା, ଯଦି ବ୍ୟାଙ୍କଟିଏ ନଥିବ, ସେ ଲୋକ ପାଉଛି କେମିତି ସେ DBTର ସୁବିଧା? ମୁଁ ମୋର ଦୀର୍ଘ ଦିନର ଅଭିଜ୍ଞତା ପରେ ବି ମୁଁ ଏଇଟା ବୁଝିବାକୁ ଅକ୍ଷମ। ଆଚ୍ଛା, ବର୍ତ୍ତମାନ ସେଠୁ 22 ବର୍ଷ ପରେ ଆମ ସରକାରଙ୍କ ନିଦ ଭାଙ୍ଗିଲା। ସେ କହିଲେ ୟାର କାରଣ କ'ଣ? ମୂଳ କାରଣକୁ ନ ଯାଇ କେମିତି ଗୋଟେ ଲୋକ ଦେଖାଣିଆ କରାଯିବ ଯେ ଆମେ କ'ଣ କରିବା ନା ବ୍ୟାଙ୍କ ଭଡ଼ାଟା ଆମେ ବ୍ୟାଙ୍କ ବାଲାଙ୍କ ପଇସା ନାହିଁ, ତେଣୁ ଆମେ ତାଙ୍କୁ ପଇସା ଦେଇକରି ଘର ଭଡ଼ାଟା ଆମେ ଦେବା, ଏବଂ କିଛି ରେକରିଂ ଏକ୍ସପେଣ୍ଡିଚର ବି ଆମେ ସରକାର ବହନ କରିବୁ, ଯାହାଫଳରେ ଆମର ଚାରିଆଡ଼େ ବ୍ୟାଙ୍କ ଖୋଲିଯିବ। କି ଉଦ୍ଭଟ ପରିକଳ୍ପନା! ବ୍ୟାଙ୍କ କ'ଣ ଏଇ ପଇସା ଲାଗି ଆପଣଙ୍କୁ ଅପେକ୍ଷା କରିଥିଲା ବ୍ୟାଙ୍କଟିଏ ଖୋଲିବା ଲାଗି, ବ୍ରାଞ୍ଚଟିଏ ଖୋଲିବା ଲାଗି? ଆପଣଙ୍କ ଦାରିଦ୍ର୍ୟ ଆପଣଙ୍କର ଏକମାତ୍ର ପୁଞ୍ଜି। ଦାରିଦ୍ର୍ୟ ଯୋଗୁଁ ବ୍ୟାଙ୍କ ତା'ର ବ୍ରାଞ୍ଚ ଖୋଲି ପାରୁନି। ଏଇ ମୌଳିକ ପ୍ରଶ୍ନ ଆପଣ ତାକୁ ଆଡ୍ରେସ୍ ନ କରି ଗୋଟେ ଲୋକଙ୍କୁ ଭୁଆଁ ବୁଲେଇଲା ଭଳିଆ କହୁଛନ୍ତି ଯେ ମୁଁ ଘର ଭଡ଼ା ଦେବି, ଆପଣଙ୍କ ଦରମାରୁ ଅଧେ ଦେବି, ଏମିତିଆ ସାହାଯ୍ୟ କଲେ ଆପଣ ବ୍ୟାଙ୍କ ଖୋଲନ୍ତୁ। ଇଏ ଗୋଟେ ଖାଲି ଗୋଟେ ବାହୁସ୍ଫୋଟ, ତା ଛଡ଼ା କିଛି ନାହିଁ। କିନ୍ତୁ ମୁଁ ଏଇ ବିଷୟରେ ଦୃଷ୍ଟି ଆକର୍ଷଣ କରିବାକୁ ଚାହୁଁଛି ଆମ ଦର୍ଶକମାନଙ୍କର ଯେ ଗୋଟିଏ ରାଜ୍ୟରେ ବର୍ତ୍ତମାନ 2/3 ପଞ୍ଚାୟତରେ ବ୍ୟାଙ୍କଟିଏ ନାହିଁ। ଇଏ ହେଉଛି ଆମର ଉପଲବ୍ଧି।
ସାର୍, ମୁଁ ଖାଲି ଗୋଟେ ଛୋଟ ହିସାବଟା ଆପଣଙ୍କୁ ଦେବି ଯେ ଯାହା ସରକାରୀ ତଥ୍ୟ 2022ରେ ବିଧାନସଭାରେ ତତ୍କାଳୀନ ଶିକ୍ଷାମନ୍ତ୍ରୀ ରଖିଥିଲେ, ଆଜି ଦିନରେ ଦେଖାଯାଏ ଯଦି 50,000 ଶିକ୍ଷକ, ପ୍ରାଥମିକ ଶିକ୍ଷକ ପଦବୀ ଖାଲି 50,000, ଏବଂ ଯେଉଁମାନେ ରିଟାୟାର୍ଡ କରିଛନ୍ତି ସେ ମାନେ ସଂଖ୍ୟାକୁ ଛାଡ଼ିଦେଲେ।
ତା ସତ ମାନେ ଯାହା କୁହାଯାଏ, ମହାପୁରୁଷମାନେ କହିଛନ୍ତି, ଯଦି ତୁମେ ଗୋଟେ ଜାତିକୁ ଧ୍ୱସ୍ତ କରିଦେବ ତାହେଲେ ତାର ଶିକ୍ଷା ପଦ୍ଧତିକୁ ଧ୍ୱଂସ କରିଦିଅ। ବର୍ତ୍ତମାନ ଏଇ ଗୋଟେ ସୁପରିକଳ୍ପିତ ଯୋଜନା ବର୍ତ୍ତମାନ ଚାଲିଛି ଯେ ଜାତିର ଅସ୍ମିତାଟାକୁ ଧ୍ୱଂସ କରିଦିଅ, ଅଶିକ୍ଷିତ କରିଦିଅ ରାଜ୍ୟକୁ, ଯାହାଫଳରେ ଇଏ ଆଉ ଉଠିପାରିବନି। ମୁଁ କ୍ଷୋଭର ସହିତ କହୁଛି, ଏଇ ମାଟିରେ ମୁଁ ଜନ୍ମ ନେଇଛି, 81 ବର୍ଷ ମୋତେ ହେଲା। ମୁଁ ବଡ଼ କ୍ଷୋଭର ସହିତ କହୁଛି ଯେ ବର୍ତ୍ତମାନ ଏଇ ଯେଉଁ ସୁପରିକଳ୍ପିତ ଯୋଜନା, ଏକୁ ଯଦି ଆମେ ପଣ୍ଡ ନ କରିବା ତାହେଲେ ଏଇ ଜାତି ଉଠିବ କେମିତି? ଏଇ ପ୍ରଶ୍ନ ମୁଁ ଆଜି ଦର୍ଶକମାନଙ୍କ
ସାର୍, ମୁଁ ଯେଉଁ ପ୍ରଶ୍ନଟି ମୂଳତଃ ପଚାରୁଥିଲି, ଲୋକମାନେ ଯେହେତୁ ସର୍ବଭାରତୀୟ ପ୍ରଶାସନିକ ସେବାରେ ଲମ୍ବା ସମୟ ଆପଣ କାମ କରିଛନ୍ତି, ଓଡ଼ିଶା ସରକାରଙ୍କ ଅଧୀନରେ କାମ କରିଛନ୍ତି, ଭାରତ ସରକାରଙ୍କ ଅଧୀନରେ କାମ କରିଛନ୍ତି, କାହିଁକି ଆଜି ଏ ପ୍ରକାର ଗୋଟେ ଧାରଣା ଓଡ଼ିଶାରେ ତିଆରି ହେଇଛି ଯେ ଏଠି ପ୍ରଶାସନିକ ସେବାରେ ଥିବା ଅଧିକାରୀମାନେ ବଡ଼ ଏବଂ ନିର୍ବାଚିତ ଲୋକପ୍ରତିନିଧିମାନେ ଛୋଟ ହେଇଯାଉଛନ୍ତି? ପ୍ରକୃତରେ ଏମିତି କିଛି ହେଇଛି ବୋଲି ଆପଣ ଲକ୍ଷ୍ୟ କରୁଛନ୍ତି କି?
ଶୁଣନ୍ତୁ, ବର୍ତ୍ତମାନ ଏଇ ପ୍ରଶାସନର ଗୋଟିଏ ଯଦି ଆପଣ କହିବେ ଯେ ଏହାର ମୂଳ ମନ୍ତ୍ର କ'ଣ, ଏଇ ଯେଉଁ ରାଜନୈତିକ ବ୍ୟବସ୍ଥା 2000 ମସିହାରୁ ହେଇଛି, ତାର ମୂଳ ମନ୍ତ୍ର ହେଲା ଆଉଟସୋର୍ସିଂ। ମୁଁ ସବୁ ଜିନିଷ ଠିକାରେ ଦେଇ ମୁଁ ମୌଜରେ ରହିବି, ମୋର ଚୌକି ଦରକାର। 2000 ମସିହାରେ ଗୋଟେ ଏକ୍ସଟ୍ରା କନଷ୍ଟିଟ୍ୟୁସନାଲ ପାୱାରର ସୃଷ୍ଟି ହେଲା, ଯେ ଶାସନ କଳକୁ ନିୟନ୍ତ୍ରଣ କଲେ। ସେ କେମିତି ନିୟନ୍ତ୍ରଣ କଲେ? ସେ ପ୍ରଥମେ ବ୍ୟୁରୋକ୍ରାଟମାନଙ୍କ କବ୍ଜାରେ ରଖିଦେଲେ। କେତେଜଣ ମେରୁଦଣ୍ଡ ବିହୀନ ବ୍ୟୁରୋକ୍ରାଟ୍ସ ଦୌଡ଼ିଲେ ତାଙ୍କ ପାଖକୁ ପାଗଳ ଭଳିଆ ତାଙ୍କର ସପୋର୍ଟ ପାଇବା ଲାଗି, ଏବଂ ଯାହାଫଳରେ ସେଇମାନଙ୍କର ସାହାଯ୍ୟରେ ଗୋଟେ ଏକ୍ସଟ୍ରା କନଷ୍ଟିଟ୍ୟୁସନାଲ ଆରେଞ୍ଜମେଣ୍ଟ ଓଡ଼ିଶାରେ ସ୍ଥାପିତ ହେଲା 2000 ମସିହାରେ। କିଏ କେଉଁ ପୋଷ୍ଟିଂ ପାଇବ ସେ ସେଇ କ୍ଷମତା କେନ୍ଦ୍ର ତାକୁ ଠିକ୍ କଲେ। ପ୍ରଶାସନ ଯେ ଶାସନ ମୁଖ୍ୟ ସେ ତାଙ୍କର ଚୌକି ପାଇ ଖୁସିରେ ରହିଲେ। ସେଇ ଯେଉଁ ଚିନ୍ତାଧାରା, ସେଇ ଯେଉଁ ସଂସ୍କୃତି ଆରମ୍ଭ ହେଲା, ସେ ବର୍ତ୍ତମାନ କାୟା ବିସ୍ତାର କରି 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 ସେ ଗୋଟେ ଫ୍ରାଙ୍କେନଷ୍ଟାଇନ୍ ମନଷ୍ଟର ହିସାବରେ ଦେଖାଦେଇଛି। ସେଠୁ ଆପଣମାନେ ମୁକ୍ତି ପାଉନାହାନ୍ତି, କାହିଁକିନା ସେ ଜନପ୍ରତିନିଧି ଗୋଟେ ଡେମୋକ୍ରାଟିକ୍ ସେଟଅପ୍, ଆମର ଗଭର୍ଣ୍ଣମେଣ୍ଟ ହେଉଛି ପାର୍ଲାମେଣ୍ଟାରୀ ଡେମୋକ୍ରେସି ହେଉଛି ଆମର basic structure of the constitution. ତାକୁ ଆପଣ ଉଲ୍ଲଙ୍ଘନ କରି ଅମଲାତନ୍ତ୍ର ଉପରେ ନିର୍ଭରଶୀଳ ହେଇ ତାଙ୍କୁ ଗୋଟେ ଫାଇନାଲ୍ ଅଥରିଟି, ନିର୍ଣ୍ଣାୟକ ଭୂମିକା ଦେବା ଦ୍ୱାରା ବର୍ତ୍ତମାନ ରାଜନୈତିକ ବ୍ୟବସ୍ଥାଟା ବର୍ତ୍ତମାନ ବିପର୍ଯ୍ୟସ୍ତ ହୋଇଯାଇଛି। ଯେଉଁ ଆମର ସନ୍ ଅଫ୍ the soil, ଯେ ମାଟିର ମଣିଷ, ଯେଉଁମାନେ ଲିଡରସିପ୍ ରୋଲ୍ ନେଇଥିଲେ, ଦୁଃଖ କଷ୍ଟ ସଂଘର୍ଷ ଭିତରେ ଯାଇକରି ଜଣେ ଲୋକ ଉଠିକିରି ଗୋଟେ ପୋଜିସନକୁ ଯାଇଥିଲା, ତାଙ୍କୁ ଆମ ଜାତି ସମ୍ମାନୀୟ ସ୍ଥାନ ଦେବା ପରିବର୍ତ୍ତେ ତାଙ୍କୁ ଗୋଟେ ହୀନମନ୍ୟ ଭାବପ୍ରବଣ କରିବାକୁ ବାଧ୍ୟ କରୁଛନ୍ତି। ସେ ଗୋଟେ କୋଣଠେସା ହେଇ ରହିଛନ୍ତି। ଇଏ ବାସ୍ତବିକ ଗୋଟେ ଇନଡିଫେନ୍ସିବଲ୍ ପୋଜିସନ୍, ଏକୁ କେହି ସପୋର୍ଟ କରିପାରିବେନି।
ସାର୍, ଆପଣଙ୍କର All India Service Conduct Rule କ'ଣ କହୁଛି ଯେ ଜଣେ ସଚିବ କେମିତି ବାହାରକୁ ଯିବେ, ସେ ଯିବା ପୂର୍ବରୁ ତାଙ୍କୁ ଅନୁମତି କିଏ ଦେବ ଏବଂ କେତେ ଲୋକଙ୍କୁ ଗୋଟେ ଗ୍ୟାଦରିଂ କରିପାରିବେ ସେ, ଏଥିରେ ଅଲ୍ ଇଣ୍ଡିଆ ସର୍ଭିସ ରୁଲ୍ କ'ଣ କହୁଛି?
ଶୁଣନ୍ତୁ, ସେ ତ ଗୋଟେ ନଟ୍ସ ଆଣ୍ଡ ବୋଲ୍ଟସ୍ ଟିକିନିଖି କଥା, ତଥାପି ମୁଁ ଗୋଟେ ବ୍ରଡଲି ଆପଣମାନଙ୍କୁ କହୁଛି।
ଅଲ୍ ଇଣ୍ଡିଆ ସର୍ଭିସର ମୂଳ ମନ୍ତ୍ର ହେଲା ଏଠି ଚରିତ୍ରବାନ ଲୋକ ରହିବେ, ତାଙ୍କର ବୌଦ୍ଧିକ ଶକ୍ତି ତାଙ୍କର ସହାୟକ ହେବ। ତାଙ୍କର ପ୍ରଧାନ ଅସ୍ତ୍ର ହେଉଛି ବୌଦ୍ଧିକ ଶକ୍ତି, ନିରପେକ୍ଷତା ଏବଂ ଆତ୍ମସଂଯମ। ଏଇଟା ଗୋଟେ ସେଲ୍ଫ ରେଗୁଲେଟରୀ ଫୋର୍ସ। ଇଏ ନିଜେ ନିଜକୁ ନିୟନ୍ତ୍ରଣ କରିବ, ତାକୁ କିଏ ଚାପୁଡ଼ାଟେ ମାରିକିରି ଶିଖେଇବେନି କିମ୍ବା କହିବେ ଯେ ଏଇଟା ରୁଲ୍, ଏଇଟା ନୁହେଁ। ସେ ସେଲ୍ଫ ନିୟନ୍ତ୍ରିତ ହେବ, ନିଜେ ଆତ୍ମନିୟନ୍ତ୍ରଣ କରିବ। ଇଏ ହେଉଛି ବେସିକ୍ ପ୍ରିନ୍ସିପଲ୍। ତେଣୁ ଯଦି ଆପଣମାନେ ଗୋଟିଏ ହେଉଛି ଆମ ସିଷ୍ଟମର କେତେ ଗୁଡ଼ିଏ ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନର ଗୋଟିଏ କେତେ ଗୁଡ଼ିଏ ମୂଳ ତତ୍ତ୍ୱ ହେଲା ଯେ ଆପଣ ଗୋଟେ ହାଇରାର୍କିକାଲ ସିଷ୍ଟମର ବିଶ୍ୱାସ କରିବେ, ନହେଲେ ସେ ଅର୍ଗାନାଇଜେସନ୍ ଚାଲିବନି। ଏଠି ଗୋଟେ ୟୁନିଟି ଅଫ୍ କମାଣ୍ଡ ରହିବ, ମାନେ ଆପଣଙ୍କର ବସ୍ ଜଣେ ହେବେ, ଭିନ୍ନ ଭିନ୍ନ ଜାଗାରେ ବସ୍ ହେବେନି। ଏକ୍ସଟ୍ରା କନଷ୍ଟିଟ୍ୟୁସନାଲ ଅଥରିଟି ଆପଣଙ୍କୁ ଅର୍ଡ଼ର ଦେଇପାରିବେନି। ଲାଇନ୍ ଅଫ୍ କମାଣ୍ଡ ଗୋଟେ ରହିବ, କେଉଁ ବାଟେ କମାଣ୍ଡଟା ଯିବ। ଏସବୁ ଗୋଟେ ଶୃଙ୍ଖଳା ସୃଷ୍ଟି ହେଇଛି ବହୁ କାଳରୁ। କିନ୍ତୁ ଆପଣ ଦେଖିଲେ ଯେ ଏଇଟା ଗୋଟେ ଜମିଦାରୀ ସିଷ୍ଟମ୍। ଏଠି ଆମେ ଗୋଟେ ଆମର ମନମର୍ଜି ଶାସନ କରିବୁ, ଏଗୁଡ଼ା ହେଉଛି ବିଶୃଙ୍ଖଳା ଆଣୁଛି। ଇଏ ଗୋଟେ ଆନାର୍କି ସୃଷ୍ଟି କରୁଛି।
କିନ୍ତୁ ସାର୍, ଆଜି ସେମିତି ଲାଗୁଛି ଆପଣଙ୍କୁ? ଆଜି ସେମିତି ମନ୍ତ୍ରୀ ଆଉ ସଚିବଙ୍କ ଭିତରେ ସେ
ଇଏ ଇଏ ଯଦି ହେଉଥାନ୍ତା, ତାହେଲେ ଏମିତିଆ ମାନେ ହେଲିକପ୍ଟର ଉଡ଼ା ହେଉନଥାନ୍ତା। ବର୍ତ୍ତମାନ କ'ଣ ହେଉଛି, ମୁଁ ଇଏ ମୋର ବିଶ୍ୱାସ, ମୋର ଭ୍ୟାଲ୍ୟୁ ସିଷ୍ଟମ୍ ବା ଅଣ୍ଡରଷ୍ଟାଣ୍ଡିଂ ଅଫ୍ the government ୟାର ବହୁତ ବାହାରେ। ମୁଁ
ସାର୍, ଏକ୍ଜାକ୍ଟଲି ଖାଲି ଗୋଟେ ଜିନିଷ ଓଡ଼ିଶା ଲୋକ ଅନ୍ତତଃ ପକ୍ଷେ ଜାଣିବା ଦରକାର, ଆପଣଙ୍କ ଭଳି ଜଣେ ମାନେ ବୟୋଜ୍ୟେଷ୍ଠ ନାଗରିକ ଏବଂ ଅଭିଜ୍ଞତା ସମ୍ପନ୍ନ ପ୍ରଶାସନିକ ଅଧିକାରୀ ପାଇଁ, ଯେ ପ୍ରକୃତରେ ଜଣେ ସଚିବ ହେଲିକପ୍ଟରରେ ଯାଇପାରିବେ କି? କୋଉଠିକି ଯିବେ? ଏବଂ 20 କିଲୋମିଟର, 25 କିଲୋମିଟରଠୁ ଆରମ୍ଭ କରିକି 200 କିଲୋମିଟର ପର୍ଯ୍ୟନ୍ତ ହେଲିକପ୍ଟର ଯିବା, ଏଇ ଯେଉଁ ଅର୍ଥନୀତି, ୟାକୁ ଇଏ ଲୋକଙ୍କ ପାଇଁ ବୋଲି କୁହାଯିବ ନା ଇଏ ଲୋକଙ୍କ ବିରୋଧାତ୍ମକ ଗୋଟେ ଚିତ୍ର ବୟାନ କରୁଛି?
ଇଏ ନିହାତି ଗୋଟେ ଔଦ୍ଧତ୍ୟପୂର୍ଣ୍ଣ ପ୍ରୋଗ୍ରାମ ଚାଲିଛି। ଇଏ ନିହାତି ଅଶୋଭନୀୟ ଏବଂ ଅଯୌକ୍ତିକ ଏବଂ ଫିନାନ୍ସିଆଲ ଡିସିପ୍ଲିନର ଘୋର ପରିପନ୍ଥୀ। ଏକୁ କିଏ ପରମିସନ୍ ଦେଉଛି, ମୁଁ ଜାଣିପାରୁନି। ଘୋର ଓଡ଼ିଶାବାସୀଙ୍କ ପ୍ରତି ଘୋର ଅନ୍ୟାୟ ହେଉଛି, ରାଜକୋଷର ଲୁଣ୍ଠନ ହେଉଛି, ଅପବ୍ୟୟ ହେଉଛି ଏବଂ ଏଇଟା ଗୋଟେ ଚରମ ଔଦ୍ଧତ୍ୟପୂର୍ଣ୍ଣ ବିଳାସ ବୋଲି ମୁଁ ଭାବୁଛି।
ସାର୍, ଯେଉଁ ଉତ୍ତରଟି ଆସୁଛି ଯେ ମୁଖ୍ୟମନ୍ତ୍ରୀଙ୍କ ଅଫିସ ଯାଉଛି, ମୁଖ୍ୟମନ୍ତ୍ରୀ, ଆପଣ ବି ବହୁତ ମୁଖ୍ୟମନ୍ତ୍ରୀଙ୍କୁ ଦେଖିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ଅଫିସ ବୋଲି କ'ଣ ବୁଝାଯାଏ? ଜଣେ ଅଫିସର କ'ଣ ମୁଖ୍ୟମନ୍ତ୍ରୀଙ୍କ ଅଫିସରେ ଥାନ୍ତି ନା ବହୁତ ଅଫିସର ବି ଥାନ୍ତି?
ମୁଖ୍ୟମନ୍ତ୍ରୀଙ୍କ ସଚିବାଳୟ ବର୍ତ୍ତମାନ ତାର କଳେବର ବୃଦ୍ଧି ହେଇ ଚାଲିଛି। ଆଗ ଯେଉଁ ମ୍ୟାନିଂ ଥିଲା, ଯେତେ ଲୋକ ତା ଦେହରେ ଥିଲେ, ଯେତେ ଅଫିସର, ତାଠୁ ଯଥେଷ୍ଟ ସଂଖ୍ୟାରେ ବଢ଼ିଯାଇଛି। କିନ୍ତୁ ଏଇଟା ଗୋଟେ ବର୍ତ୍ତମାନ ତ ଅଫିସଟା ଗୌଣ ହେଇଯାଇଛି, ଏଇଟା ଗୋଟେ ପର୍ସନ୍ ଓରିଏଣ୍ଟେଡ଼ ହେଇଯାଇଛି, ବ୍ୟକ୍ତିକେନ୍ଦ୍ରିକ ହେଇଯାଇଛି। ତେଣୁ ସେ ଯାହା ଗୋଟେ ଲିଖିତ ଗୋଟେ ଅଡ଼ିଓ କୁହାହେଉଛି ଯେ ମୁଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ, ଇଏ ସବୁ ୟାର କୌଣସି ଇଏ ମୂଲ୍ୟହୀନ ଯଥାର୍ଥତା।
ଆପଣଙ୍କୁ ସାର୍ ଅନୁଭବ ହେଉଛି ଯେ ସତରେ ମୁଖ୍ୟମନ୍ତ୍ରୀ କାହାକୁ କହିଥିବେ ବା ମୁଖ୍ୟମନ୍ତ୍ରୀ ମାନେ କହିଥିବେ ଯେ ତାଙ୍କ ଦପ୍ତରକୁ ଲୋକଙ୍କ ଘରକୁ ଯିବା ପାଇଁ?
ଶୁଣନ୍ତୁ, ମୁଖ୍ୟମନ୍ତ୍ରୀ ମୋ ପାଇଁ ଗୋଟେ ପ୍ରହେଳିକା। ମୁଁ ତାଙ୍କୁ ଦେଖିନି, ଲୋକ ବି ଦେଖନ୍ତିନି। ସେ କ'ଣ କେମିତି କାମ କରନ୍ତି ମୋର ଜାଣିବାର ନାହିଁ। ତେଣୁ ସେ ବିଷୟରେ ମୁଁ କହିପାରିବିନି। ତେଣୁ କିଏ କହୁଛି, କିଏ ମୁଖ୍ୟମନ୍ତ୍ରୀଙ୍କ ନାଁ ନେଉଛି, ପ୍ରକୃତରେ ମୁଖ୍ୟମନ୍ତ୍ରୀ କାହାକୁ କହୁଛନ୍ତି ମୁଖ୍ୟମନ୍ତ୍ରୀ, ତେଣୁ ସେଗୁଡ଼ା ବୁଝିବା ମହା ମୁସ୍କିଲ।
Sir, All India Service Conduct Rule ଏଟା ଭାୟୋଲେସନ ବୋଲି କୁହାଯିବ ନା ନାହିଁ ବା ଆକୁ ଧରିବା ନା ନାହିଁ ଆମେ?
ଇଏ ହେଉଛି ପୁରା ଆଡମିନିଷ୍ଟ୍ରେଟିଭ୍ କଲଚରର ଭାୟୋଲେସନ୍, ଆଡମିନିଷ୍ଟ୍ରେଟିଭ୍ ଫିଲୋସଫିର ଭାୟୋଲେସନ୍। ଏକୁ ଫାଇନାନ୍ସ ଡିପାର୍ଟମେଣ୍ଟ କେମିତି ସମର୍ଥନ କରୁଛି, ଅନୁମୋଦନ କରୁଛି, ତା ବି ମୁଁ ଜାଣିପାରୁନି।
ସାର୍, ମୁଖ୍ୟ ଶାସନ ସଚିବଙ୍କର କର୍ତ୍ତୃତ୍ୱ ଅଛି ନା ନାହିଁ ୟା ଉପରେ? ସେ ଚାହିଁଲେ ଗସ୍ତକୁ ବନ୍ଦ କରିପାରିବେ ନା ନାହିଁ? ମାନେ ରୁଲ୍ କ'ଣ କହୁଛି?
ନାଇଁ, ତାର ଗୋଟିଏ ଇଏ ତ ଫାଇନାନ୍ସ ଡିପାର୍ଟମେଣ୍ଟ ବନ୍ଦ କରିଦେବ। ଇଏ ତ ଚିଫ୍ ସେକ୍ରେଟାରୀଙ୍କ ପାଖକୁ ବି ଆସିବନି। ଚିଫ୍ ସେକ୍ରେଟାରୀ ବି ଅନୁମୋଦନ କଲେ ଫାଇନାନ୍ସ ମିନିଷ୍ଟର, ରୁଲ୍ସ ଅଫ୍ ବିଜନେସ୍ରେ ଫାଇନାନ୍ସ ଡିପାର୍ଟମେଣ୍ଟର ଅଧିକାର ଅଛି ବନ୍ଦ କରିଦେବା ଲାଗି। ତେଣୁ ଏଇ ବନ୍ଦ କରିବାଟା କିଛି ଅଯୁକ୍ତିକର ନୁହେଁ ଏବଂ ଏହାର ଯଥାର୍ଥତା ଅଛି। ଯଦି କିଏ ନ କରୁଛି, ସେ ତା ଡ୍ୟୁଟିରେ ଖିଲାପ କରୁଛି।
ତାପରେ ୟାର ଅର୍ଥ କ'ଣ ଆପଣ ଦେଖନ୍ତୁ, ସେ କେଉଁଥିଲାଗି ଇଏ ଅପବ୍ୟୟ ହେଉଛି? ଅଭିଯୋଗ ସଂଗ୍ରହ କରିବା ଲାଗି। ଆପଣ ବର୍ତ୍ତମାନ ଅର୍ଡ଼ର ଦେଲେ, ଚନ୍ଦ୍ରମା ପୃଷ୍ଠରେ ଯେଉଁ ଗାଡ଼ିଟି ଅଛି ସେ ଅର୍ଡ଼ର ଆପଣଙ୍କ ମାନୁଛି, ଭୂପୃଷ୍ଠରୁ ଅର୍ଡ଼ର ଯାଉଛି। ଆଉ ଏଠୁ ବର୍ତ୍ତମାନ ଏଇ ଯାନ୍ତ୍ରିକ ଯୁଗରେ ଆପଣ ହେଲିକପ୍ଟର ଧରି ଯାଇକି ଅଭିଯୋଗ ପତ୍ର ସଂଗ୍ରହ କରିବେ, ଇଏ ଗୋଟେ ହାସ୍ୟାସ୍ପଦ ଜିନିଷ ନୁହେଁ? ଇଏ କେବଳ ଓଡ଼ିଶା ଭଳି ଗୋଟେ ଦୁର୍ଗତି ସମ୍ପନ୍ନ, ଦୁର୍ଗତିଗ୍ରସ୍ତ ରାଜ୍ୟରେ ହିଁ ସମ୍ଭବ। ଅନ୍ୟ କୌଣସି ଗୋଟେ ଶିକ୍ଷିତ ମାନେ ଡେଭଲପଡ ଷ୍ଟେଟ୍ରେ ଇଏ କଳ୍ପନାତୀତ ଜିନିଷ।
ସାର୍, ମୁଁ ଯଦି ଆପଣଙ୍କୁ ପଚାରିବି, ଗତ 23 ବର୍ଷ ଗୋଟେ ସ୍ଥିର ସରକାର ଓଡ଼ିଶାବାସୀ ଦେଇଛନ୍ତି, ଜଣେ ଲୋକକୁ ଭଲ ପାଉଛନ୍ତି, ଜଣେ ଲୋକ ଉପରେ ଭରସା ସ୍ଥାପନ କରିଛନ୍ତି, ପାଇଛନ୍ତି କ'ଣ 23 ବର୍ଷରେ? ଓଡ଼ିଶା ପହଞ୍ଚିଛି କେଉଁଠି? ଓଡ଼ିଶାର ଅସ୍ମିତା, ଓଡ଼ିଆତ୍ୱ କଥା କୁହନ୍ତୁ, ବିକାଶ କଥା କୁହନ୍ତୁ, ଅର୍ଥନୈତିକ କଥା କୁହନ୍ତୁ, ଏକଦମ ସଂକ୍ଷେପରେ ଆପଣ କହିବେ ଯେ 23 ବର୍ଷଟାକୁ ଡକ୍ଟର ପ୍ରସନ୍ନ ମିଶ୍ର କିଭଳି ଭାବରେ ଦେଖନ୍ତି ଓଡ଼ିଆ ହିସାବରେ?
ମୁଁ ଜଣେ ଓଡ଼ିଆ ଏବଂ ଓଡ଼ିଆ ହିସାବରେ ଏବଂ ଜଣେ ସ୍ୱାଭିମାନୀ ଓଡ଼ିଆ ହିସାବରେ ଭାବୁଛି, ଓଡ଼ିଶାର ଲୁଣ୍ଠନ ହେଉଛି, ଲୁଣ୍ଠିତ ହେଉଛି, ଓଡ଼ିଶାର ଅସ୍ମିତା କ୍ଷୁଣ୍ଣ ହେଉଛି, ଓଡ଼ିଶାର ସ୍ୱାର୍ଥ ଜଳାଞ୍ଜଳି ଦିଆଯାଉଛି ଏବଂ ଓଡ଼ିଆଙ୍କୁ ବର୍ତ୍ତମାନ ଗୋଟେ ହୀନମନ୍ୟତାର ଶିକାର କରି ରଖାଯାଇଛି, ତାଙ୍କୁ ଗୋଟେ ସେକେଣ୍ଡ କ୍ଲାସ୍ ସିଟିଜେନ୍ ହିସାବରେ ରଖାଯାଇଛି। ଏବଂ ଆଉ ଗୋଟିଏ ଛୋଟିଆ ବକ୍ତବ୍ୟ ମୁଁ ଆପଣଙ୍କୁ ଦେଉଛି। ଓଡ଼ିଶାରେ ମାନେ ବନ୍ୟାର ବିଭୀଷିକା ଇଏ କେଉଁ କାଳରୁ ଚାଲିଛି? ଗୋପବନ୍ଧୁ ତାଙ୍କ ଜୀବନ ବି ତ୍ୟାଗ କରିଥିଲେ ଏଇ ବନ୍ୟାରେ ପ୍ରପୀଡ଼ିତ ଲୋକଙ୍କ ପାଖକୁ ରିଲିଫ୍ ପହଞ୍ଚାଇବା ଲାଗି। ଛୁଆ ତାଙ୍କର ମରିଗଲେ, ନିଜେ କି ଅସୁବିଧାରେ ରହିଥିଲେ। ଆଚ୍ଛା, ବର୍ତ୍ତମାନ ଆପଣ ମାଇନିଂ ସେକ୍ଟରରୁ ବର୍ତ୍ତମାନ 50,000 କୋଟି ଟଙ୍କା ବର୍ଷକୁ ଆୟ କରୁଛନ୍ତି। ଦେଖନ୍ତୁ, ଆପଣଙ୍କର ଯେଉଁଟା ପ୍ରକୃତିର ଦାନ, ଯେଉଁ ଲୁହା ପଥର ପ୍ରକୃତି ଦେଇଛି, ତାକୁ ବିକି ମାନେ ବେସିକାଲି କ'ଣ ହେଉଛି, ଗୋଟେ ଆପଣ ଗୋଟେ ଆମର ସମ୍ପଦକୁ ବିକ୍ରି କରିଦେଉଛନ୍ତି ଏବଂ ରୟାଲ୍ଟି ପାଉଛନ୍ତି। ସେ ଲାଭ ତ କିଏ ନେଉଛି ସେ କଥା ଆପଣମାନେ ସମସ୍ତେ ଜାଣନ୍ତି। କେତେ ତା ଭିତରୁ ଡାଉନ୍ ଦି ଡ୍ରେନ୍ ଯାଉଛି, କିଳାପତି ହେଉଛି, ସେ ତ ପଲିଟିକାଲ ସିଷ୍ଟମ୍ କେମିତି ଲାଭବାନ ହେଉଛି ସେସବୁ ଅଲଗା କଥା। ରାଜକୋଷକୁ 50,000 କୋଟି ଟଙ୍କାରୁ ଅଧିକା ଆସୁଛି ପଇସା। ତା ଦେହରେ ଆପଣ ଖର୍ଚ୍ଚ କରୁଛନ୍ତି କେମିତି? ଗୋଟେ ମୋଗଲି ବାଦଶାହୀ ଢଙ୍ଗରେ ଖର୍ଚ୍ଚ କରୁଛନ୍ତି। ମୁଁ ଏଇ ବନ୍ୟା ବିଷୟରେ କହୁଛି। ମହାନଦୀରେ ଯଦି ସବୁଠୁ ବଡ଼ ବନ୍ୟା ଆସିବ କେବେ ଇତିହାସରେ, ଯଦି କେବେ ଆସିବ, ତାହେଲେ ତାର ପ୍ରକୋପଟା କେତେ, ମୁଁ ଟିକେ ଗୋଟେ ଫ୍ୟାକ୍ଟସ୍ ଆପଣଙ୍କୁ ଦେବି, ଭାରି ସୁନ୍ଦର ଭାବରେ ଆପଣ ଲୋକ ବୁଝନ୍ତୁ ସେ ବିଷୟରେ। ଯଦି ଅତି ଭୀଷଣ ବନ୍ୟା ହେଲା, ତାହେଲେ ପ୍ରାୟ 18 ଲକ୍ଷ ନାଇଁ 17.4 ଲାଖ କ୍ୟୁସେକ୍ସ ପାଣି ଆସିବ ନରାଜ ପାଖରେ। 17.5 ଲକ୍ଷ କ୍ୟୁସେକ୍। 100 ବର୍ଷର ଯଦି ଇତିହାସ ଆପଣ ଅନୁଧ୍ୟାନ କରି ରିସର୍ଚ୍ଚ କରିବେ, ତାହେଲେ ଏତିକି ମାତ୍ରାରେ ବନ୍ୟା ଆସିପାରିବ। ଏବଂ ତା ଦେହରୁ ଯଦି ଗୋଟେ ନର୍ମାଲ ଫ୍ଲଡ଼୍ ଯଦି ହେବ ନରାଜରେ, ଯଦି 9,60,000 କ୍ୟୁସେକ୍ସ ଯଦି ପାଣି ଆସିଲା ଗୋଟେ ବର୍ଷ ବନ୍ୟାରେ, ତାହେଲେ ଆମର କାଠଯୋଡ଼ିକୁ ଆସିବ 1,30,000 କ୍ୟୁସେକ୍। 8 ଲକ୍ଷ, ଏଇ ଯେଉଁ 1,30,000 କ୍ୟୁସେକ୍ ପ୍ରବାହିତ ହେବ ଋଷି କାଠଯୋଡ଼ି, ତାର ଯେଉଁ ଶାଖା ଦୟା, ଭାର୍ଗବୀ, କୁଶଭଦ୍ରା, ଏଥିରେ ପ୍ରବାହିତ ହେବ। ତାର ଏମ୍ବାଙ୍କମେଣ୍ଟ କେବଳ ଲକ୍ଷେ କ୍ୟୁସେକ୍ ପାଣି ନେବା ଲାଗି ତାକୁ ସୁଦୃଢ଼ କରାଯାଇଛି। ତେଣୁ 30,000 କ୍ୟୁସେକ୍ ପାଣି ବୋହିଯିବ, ବନ୍ୟା ପ୍ଳାବନ ହେବ। 9,60,000 କ୍ୟୁସେକ୍ରେ ଏଇ ଅବସ୍ଥା, 30,000 କ୍ୟୁସେକ୍ ପାଣି ମାଡ଼ିଯିବ ଚାରିଆଡ଼େ। ଯଦି 17,40,000 କ୍ୟୁସେକ୍ ଆସୁଛି ବନ୍ୟା, ତାହେଲେ କି ଉତ୍କଟତା ଧାରଣ କରିବ ଆପଣ କଳ୍ପନା କରନ୍ତୁ। ମୁଁ କେବଳ ଏଇ ଉଦାହରଣ ଦେଉଛି। କିନ୍ତୁ ଯଦି ମାନେ ବର୍ତ୍ତମାନ ଆମ ଇଞ୍ଜିନିୟର ମାନେ ବହୁ ବର୍ଷ ପୂର୍ବରୁ ଗୋଟିଏ ସ୍କିମ୍ ପ୍ରସ୍ତୁତ କରିଥିଲେ, ଯେଉଁଥିରେ ଆପଣଙ୍କର ଜଳମଗ୍ନ ହେବନି କୌଣସି ଗାଁ, କୌଣସି ଗାଁ ବୁଡ଼ିବନି, କୌଣସି ଜଙ୍ଗଲ ବୁଡ଼ିବନି, ଏବଂ ଲୋକ ବିସ୍ଥାପିତ ହେବେନି। ସୁବଳୟା ଜାଗାରେ ଗୋଟେ ବ୍ୟାରେଜ୍ ହେବ। ସେଇ ବ୍ୟାରେଜଟି ହେଲେ ତାର ଆପଣଙ୍କର ଡେଲ୍ଟା ନରାଜ ପାଖରେ ସବୁଠୁ ବଡ଼ ବନ୍ୟା 8,70,000 କେବଳ ହେବ। 8,70,000, 8,70,000 କ୍ୟୁସେକ୍ଠୁ ବେଶୀ ପାଣି ଆସିପାରିବ ନାହିଁ। ସୁବଳୟା ବ୍ୟାରେଜ୍ ତାକୁ ଅଟକେଇଥିବ ଏବଂ ତା ଦେହରେ କୌଣସି ଗାଁ ବୁଡ଼ିବନି, କୌଣସି ଲୋକ ବିସ୍ଥାପିତ ହେବେନି। ଆଚ୍ଛା, ଆପଣ ବନ୍ୟା ଶୂନ୍ୟ କରିଦିଅନ୍ତେ ମହାନଦୀ ଡେଲ୍ଟାକୁ, ବନ୍ୟା ଗୋଟେ ଇତିହାସ ହେଇପାରିଥାନ୍ତା। ଆପଣ ମାସକୁ ବର୍ଷକୁ 50,000 କୋଟି ରାଜସ୍ୱ ପାଉଛନ୍ତି, ତାକୁ ଇଆଡ଼େ ଭୋଜି ଭାତ ପିଠା ଏଇଆ ସବୁ କରିକିରି ବାଣ୍ଟୁଛନ୍ତି। ଯଦି ଏଇଆ ଆପଣ ଯଦି ଆମ ରାଜ୍ୟକୁ ଭଲ ପାଉଥାନ୍ତେ, ତାହେଲେ ଏହାକୁ ବନ୍ୟାରୁ ଚିରଦିନ ପାଇଁ ମୁକ୍ତ କରିଥାନ୍ତେ। ମହାନଦୀ ଲାଗି ଗୋଟେ ଅଯଥା ନ ବୁଝି ଗୋଟେ ଉତ୍ପାତ କରି ତାକୁ ବିବାଦ ସୃଷ୍ଟି କଲେ, ଯାହାର କୌଣସି କାରଣ ନଥିଲା। ଗୋଟିଏ ଜଳଭଣ୍ଡାର କଲେନି ମହାନଦୀରେ। ଯଦି ଏଇ ସୁବଳୟା ବ୍ୟାରେଜକୁ କରିଥାନ୍ତେ, ତାହେଲେ ବର୍ତ୍ତମାନ ବନ୍ୟା ଗୋଟେ ଇତିହାସ ହେଇଥାନ୍ତା। ଏହା ହେଉଛି ଆମର ଉପଲବ୍ଧି 22-23 ମସିହାରେ।
ସାର୍, ପରିଶେଷରେ ଗୋଟିଏ ଜିନିଷ ଏକଦମ ମାନେ ସିଧା ଭାବରେ ଆପଣଙ୍କୁ ଜାଣିବାକୁ ଚାହିଁବି ଯେ ଓଡ଼ିଶାର ଲୋକଙ୍କ ଭିତରେ ଯେଉଁ ଆଲୋଚନା ହେଉଛି, ସାଧାରଣ ଭାବରେ ଆପଣ ଦେଖୁଛନ୍ତି ଗଣମାଧ୍ୟମର ଭୂମିକା ଅତ୍ୟନ୍ତ ସଂକୁଚିତ ହେଇଯାଇଛି। ଗଣମାଧ୍ୟମର ଅଭିଜ୍ଞତା ବି ଆପଣଙ୍କ ପାଖରେ ରହିଛି, କିଛି ସମୟ ଆପଣ ବି ଗଣମାଧ୍ୟମକୁ ପାଖରୁ ଦେଖିଛନ୍ତି। ଆଜି ଦିନରେ ଓଡ଼ିଆ ଅବହେଳିତ, ଓଡ଼ିଆ ଅଫିସର ଅବହେଳିତ, ଓଡ଼ିଆ ନେତା ଅବହେଳିତ ଏବଂ ଓଡ଼ିଶାର ଜନତା ବି ଅବହେଳିତ ଏବଂ ବାହାର ରାଜ୍ୟର ଶାସକ ଗୋଷ୍ଠୀଙ୍କ ଦ୍ୱାରା, ବାହାର ରାଜ୍ୟର ଲୋକଙ୍କ ଦ୍ୱାରା ଓଡ଼ିଶା ବ୍ୟାପକ ଭାବରେ ପ୍ରଭାବିତ। ଏ କଥାକୁ ଓଡ଼ିଆ ହିସାବରେ ଆପଣ ଗ୍ରହଣ କରୁଛନ୍ତି ନା ନାହିଁ?
ମୁଁ ଏକୁ ଗ୍ରହଣ କରିବାକୁ ବାଧ୍ୟ ହେଉଛି। ଯେଉଁ ହିସାବରେ ବର୍ତ୍ତମାନ ପରିସ୍ଥିତି ଉପୁଜୁଛି, କେତେ କୁଚକ୍ରାନ୍ତି ବର୍ତ୍ତମାନ ପଶି ଓଡ଼ିଶାକୁ ଲୁଣ୍ଠନ କରୁଛନ୍ତି, ସେଇଟା ହେଉଛି ମୋର କ୍ଷୋଭ। ବର୍ତ୍ତମାନ ପ୍ରଶାସନରେ ବର୍ତ୍ତମାନ ସାଧୁତା ନାହିଁ। ବର୍ତ୍ତମାନ ଯେଉଁ ବିଗତ ଗଭର୍ଣ୍ଣମେଣ୍ଟ, ମୁଁ ନାଁ ନେବିନି, ବିଗତ ଗଭର୍ଣ୍ଣମେଣ୍ଟ କରପ୍ଟ ବୋଲି ଯେଉଁ କହୁଥିଲେ, ଆଜି 23 ବର୍ଷ ପରେ ମୁଁ with lot of sense responsibility କହୁଛି, ସିଏ ବର୍ତ୍ତମାନ ଗୋଟେ ସୁବର୍ଣ୍ଣ ଯୁଗ ଥିଲା। ବର୍ତ୍ତମାନ ଅସାଧୁତା ଯେଉଁ ପରିମାଣରେ ଲାଗି ଚାଲିଛି, ଫରେଷ୍ଟ ଅଫିସର ମାନେ ଜଷ୍ଟ ଇମାଜିନ୍, ଗୋଟେ ଫରେଷ୍ଟ ଡିପାର୍ଟମେଣ୍ଟରେ ବର୍ତ୍ତମାନ କ'ଣ ହେଉଛି, ମାନେ ଗୋଟେ ଯେମିତି ଲୁଣ୍ଠନ, ଫରେଷ୍ଟ ଅଫିସରମାନଙ୍କ ପାଖକୁ ଯେଉଁ ୱେଲ୍ଥ ବାହାରୁଛି, ଏ ଗୋଟେ ଆଶାତୀତ, ମାନେ ବଡ଼ ଦୁର୍ଭାଗ୍ୟଜନକ।
ସାର୍, ଏଇ 23 ବର୍ଷର ଓଡ଼ିଶାକୁ ଡକ୍ଟର ପ୍ରସନ୍ନ ମିଶ୍ର କିଭଳି ଭାବରେ ଦେଖିବେ? ଏଇ 23 ବର୍ଷଟାକୁ କିଭଳି ଭାବରେ ଲୋକଙ୍କ ପାଖରେ ରଖିବାକୁ ଆପଣ ଚାହିଁବେ?
ଇଏ ଗୋଟିଏ ଭଗ୍ନ ସ୍ୱପ୍ନର ଯୁଗ। ଇଏ ଗୋଟିଏ ଆମର ଅସ୍ମିତା, କ୍ଷୁଣ୍ଣ ଅସ୍ମିତା ଏବଂ ଆହତ ଓଡ଼ିଆଙ୍କ ଯୁଗ ବୋଲି ମୁଁ ଅବହିତ କରିବି।
ଧନ୍ୟବାଦ ଡକ୍ଟର ପ୍ରସନ୍ନ ମିଶ୍ର, ଆପଣଙ୍କର ବିସ୍ତୃତ ଆଲୋଚନା ଏବଂ ମତାମତ ପାଇଁ। ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ଭାରତୀୟ ପ୍ରଶାସନିକ ସେବାରେ ଲମ୍ବା ସମୟ କାମ କରିଥିବା ଡକ୍ଟର ପ୍ରସନ୍ନ ମିଶ୍ରଙ୍କ ସହିତ ଆମେ ଆଲୋଚନା କରୁଥିଲୁ। ଓଡ଼ିଶାର ସାମ୍ପ୍ରତିକ ପରିସ୍ଥିତିକୁ ନେଇକି ସେ ତାଙ୍କର ଉଦ୍ବେଗ ବି ପ୍ରକାଶ କରିଛନ୍ତି। ଏଇଠି ଶେଷ କରିବା ଆଜିର ଦ ଇଣ୍ଟରଭ୍ୟୁ। ନମସ୍କାର।
ଧନ୍ୟବାଦ।